ତ ହ୍ୟାଲୋ ଏଭ୍ରିୱାନ୍। ସୋ ଆଜି ଆମେ ଜୋଗ୍ରାଫିର ଗୋଟେ ବହୁତ ମେନ୍ ଚାପ୍ଟର, ଯେଉଁଟାକି ଇଣ୍ଡିଆନ୍ ରିଭର ସିଷ୍ଟମ୍, ତା ବିଷୟରେ ଆଜି ଆମେ ପଢ଼ିବା। ସୋ ଆଜି ମୁଁ ଇଣ୍ଡିଆନ୍ ରିଭର ସିଷ୍ଟମ୍ର ଯେତିକି ବି ଅଛି, ଯାହା ବି ଅଛି, ସବୁ ଆଜି ମୁଁ ଡିଟେଲ୍ସରେ ଆମେ କ'ଣ ଡିସ୍କସନ୍ କରିବା। ଇଣ୍ଡିଆସ୍ ରିଭର ସିଷ୍ଟମ୍ ଗୋଟେ ଭାଷ୍ଟ ଚାପ୍ଟର, ତାକୁ ତ ମୁଁ ଆଜି ଗୋଟେ ଦିନରେ ପଢ଼ିପାରିବିନି। ତ ସେଥିପାଇଁ ମୁଁ ଆପଣଙ୍କୁ ତିନି ଚାରିଟା କ୍ଲାସ୍, ମିନିମମ୍ ଚାରିଟା କ୍ଲାସ୍ରେ ଆପଣଙ୍କୁ ପୁରା ଇଣ୍ଡିଆନ୍ ରିଭର ସିଷ୍ଟମ୍ ଆଜି ସରେଇବି। ତ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଅଛି, ତ ଆମେ କ'ଣ ପଢ଼ିବା? ଇଣ୍ଡିଆନ୍ ରିଭର ସିଷ୍ଟମ୍ର ଯେତିକି ବି ଅଛି, ଆମେ ତା'ର ଅରିଜିନ୍ କ'ଣ, ସେଇଟା କେଉଁଠି ପଡ଼ିଛି, କେଉଁଠି ଡ୍ରେନେଜ୍ ହେଇଛି, କେଉଁଠୁ ବାହାରିଛି, ଆଣ୍ଡ ତା'ର ଟ୍ରିବ୍ୟୁଟାରିଜ୍ କ'ଣ, ତା'ର ଡିଷ୍ଟ୍ରିବ୍ୟୁଟାରୀ କ'ଣ, ସେଇଟା କେମିତି କ୍ରିଏଟ୍ ହେଲା, ତ ତା ବିଷୟରେ ଆମେ ସବୁ ଡିଟେଲ୍ସରେ ଆମେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଣ୍ଡିଆନ୍ ରିଭର ସିଷ୍ଟମ୍, ତ ଫାର୍ଷ୍ଟ ହେଉଛି ମୋର ଅଛି ରିଭର ସିଷ୍ଟମ୍। ରିଭର ସିଷ୍ଟମ୍ କାହାକୁ କୁହାଯାଏ? ତ ରିଭର ସିଷ୍ଟମ୍ ତାକୁ କୁହାଯାଏ ଯେଉଁଠିକି ଆପଣଙ୍କର ଯେଉଁ ଗୋଟେ ମେନ୍ ନଦୀ ଯାଇଛି, ସେଇଠି ବିଭିନ୍ନ ନଦୀ ଆସିକି ତାକୁ ମାନେ କ'ଣ ମାନେ ଯୋଡ଼ି ଯୋଡ଼ି ହେଇଛନ୍ତି, ବିଭିନ୍ନ ନଦୀ ଆସିକି ମିଶିଛନ୍ତି। ତ ସେଇ ଯେଉଁ ସିଷ୍ଟମ୍କୁ କୁହନ୍ତି ରିଭର ସିଷ୍ଟମ୍ କୁହାଯାଏ। ତ ମିଶିଛନ୍ତି, ସେଇ ଯେଉଁ କେଉଁଠି ଆସି ଯାଇକି ପଡ଼ିଛନ୍ତି, ସେଇଟାକୁ ଟୋଟାଲଟାକୁ ରିଭର ସିଷ୍ଟମ୍ କୁହାଯାଏ। ତ ଦେଖିବା ଆମେ ଯେ ଆକର୍ଡ଼ିଂ ଟୁ ସୋର୍ସେସ୍, ଆମର ଯେଉଁ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଅଛି, according to source two types of river system। ଗୋଟେ ହେଉଛି ହିମାଲୟାନ୍ ରିଭର ସିଷ୍ଟମ୍, ଆଉ ଗୋଟେ ହେଉଛି ପେନିସୁଲାର ରିଭର ସିଷ୍ଟମ୍। ତ ଆପଣ ଦେଖିପାରୁଥିବେ ମ୍ୟାପ୍ରେ ଯେମିତି, ତ ଏତିକିରୁ ପୁରା ଏତିକି ଯେତିକି ରହିଲା, ଯେତିକି ଦେଖା, ହଁ, ଯେତିକି ରହିଲା, ତାକୁ ଏଇ ଯେଉଁ ପୁରାଟାକୁ କୁହାଯାଏ ପେନିନସୁଲାର ରିଭର ସିଷ୍ଟମ୍। ଆଉ ଯେଉଁ ରହିଲା, ଆଉ ଯେଉଁ ଏତିକି ରହିଲା, ତାକୁ କୁହାଯାଏ ହିମାଲୟାନ୍ ରିଭର ସିଷ୍ଟମ୍। ତ ତାର ଦେଖିବେ, ତାପରେ ଯେଉଁ Himalayan river system ଆମର ତିନି ଭାଗରେ ବିଭକ୍ତ। ଗୋଟେ ତାର ଇଣ୍ଡସ୍ ରିଭର ସିଷ୍ଟମ୍, ଦ ମେନଲି ତିନିଟା ଅଛି, ଗୋଟେ Indus river system, the Ganges river system ଆଉ ଦ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍। ତ ଆପଣ ଏଇଠି ଦେଖିପାରୁଥିବେ ଆଣ୍ଟିସିଡେଣ୍ଟ, ୟା ମାନେ କ'ଣ? ଆପଣ ନିଶ୍ଚୟ ମନେ ରଖିଥିବେ ଆଣ୍ଟିସିଡେଣ୍ଟ କାହିଁକି ଲେଖିଛନ୍ତି, ୟା ମାନେଟା କ'ଣ? ତ ଆଣ୍ଟିସିଡେଣ୍ଟ ତାକୁ କୁହାଯାଏ ଯେ ଏଇ ଯେଉଁ ତିନିଟା ମେନ୍ ରିଭର ଅଛି ଆମର କ'ଣ ହିମାଲୟାନରୁ ଆସିଛି, କିନ୍ତୁ ହିମାଳୟ ଯେଉଁ ନଥିବା ପୂର୍ବରୁ ଏଇ ନଦୀ ଅଛି। ମାନେ ଯେତେବେଳେ ହିମାଳୟ କ୍ରିଏଟ୍ ହେଲା, ତା ପୂର୍ବରୁ ଏଇ ନଦୀ ସବୁ ପ୍ରବାହିତ ହେଉଛି, ସେଥିପାଇଁ ତାକୁ କହନ୍ତି ଆଣ୍ଟିସିଡେଣ୍ଟ ରିଭର୍ସ କହନ୍ତି। ଆଉ ପେନିନସୁଲା ରିଭର ଲେଖିଛି ମୁଁ ଟିକେ two into Bay of Bengal and Arabian Sea। ମାନେ ହେଲା ଏଇଆ, ଯେତିକି ରିଭର ସିଷ୍ଟମ୍ ଆମର ଏଇଠି ପ୍ରବାହିତ ହେଉଛି, କେଉଁମାନେ ବେ ଅଫ୍ ବେଙ୍ଗଲରେ ପଡ଼ୁଛନ୍ତି ଆଉ କେଉଁମାନେ ଆରବିଆନ୍ ସିରେ ପଡ଼ୁଛନ୍ତି, ତ ସେଥିପାଇଁ ଆକୁ ପେନିନସୁଲା ରିଭର ସିଷ୍ଟମ୍ରେ ମୁଁ ଯେ ପେନିନସୁଲା ରିଭର ସିଷ୍ଟମ୍ କୁହାଯାଏ। ତ ଏଇଟା ମୁଁ ଯେମିତି କହିଲି କି ଏଇଟା ଗୋଟେ ଭାଷ୍ଟ ଚାପ୍ଟର, ସେଥିପାଇଁ ମୁଁ ଆପଣଙ୍କୁ ବିଭିନ୍ନ, ମୁଁ ଫାର୍ଷ୍ଟ ଆଜି ହିମାଲୟାନ୍ ରିଭର ସିଷ୍ଟମ୍ ପଢ଼ିବି ଆଣ୍ଡ ହିମାଲୟାନ୍ ରିଭର ସିଷ୍ଟମ୍ରୁ ଅନଲି ଆଜି ତାର ଇଣ୍ଡସ୍ ରିଭର ସିଷ୍ଟମ୍ ବିଷୟରେ ଖାଲି ଆଜି ପଢ଼ିବା। ତ ଆମେ ଦେଖିବା ଇଣ୍ଡସ୍ ରିଭର ସିଷ୍ଟମ୍ର ଅରିଜିନ୍ କେଉଁଠି। ତ ଆପଣ ଯେମିତି ଜାଣିଥିବେ, ଏଇଟା ହେଉଛି ଆମର ଚାଇନା, ସରି, ଏଇଟା ଆମର ଚାଇନା। ତ ଆମର ଯେଉଁ ପ୍ରଥମେ ଯେଉଁ ଆମର ଯେଉଁ Indus river system ଯେଉଁ ଅଛି, ଆମର ଅରିଜିନ୍ କେଉଁଠି ଅଛି ନା Tibet near Mansarovar and south of Mount Kailash, China। ତ ଫାର୍ଷ୍ଟ ଅଫ୍ ଅଲ୍ ଟିବେତ, ତ ଏଇଟା ହେଉଛି ଆମର ଟିବେତ। ଏଇଠି ଯେଉଁ ଅଛି ଟିବେତ, ଏ ଯେଉଁ ଟିବେତର ମାନସରୋବର, ଏଇଠି ଯେଉଁ ମାନସରୋବର ଲେକ୍ ଅଛି, ମାନସରୋବର ଯେଉଁ ଲେକ୍ ଅଛି ସେଇଠୁ ଆଣ୍ଡ ଯେଉଁ ଏଠି ଏ ପାଖରେ କ'ଣ ଅଛି? ଏଠି ଅଛି କୈଳାସ ମାଉଣ୍ଟେନ୍, କୈଳାସ ମାଉଣ୍ଟେନ୍। ତ ୟା କୈଳାସ ମାଉଣ୍ଟେନ୍ ଏଇଟା କ'ଣ ଶିବଙ୍କର ସ୍ଥାନ ବୋଲି କୁହାଯାଏ। ତ ଏଇଠୁ ଆମର ଅରିଜିନ୍, ଏଇଠୁ ବାହାରିଛି କ'ଣ? ଏଇଠୁ ବାହାରିଛି ଆମର ଇଣ୍ଡସ୍ ନଦୀ ବାହାରିଛି। ତ ଏଇଠି ବାହାରିକି ସେ ଫାର୍ଷ୍ଟ ଏଣ୍ଟର କରୁଛି ଯେତେବେଳେ ଆମର ଇଣ୍ଡିଆରେ, ତ ଫାର୍ଷ୍ଟ ଏଇଠି ଆମର ଯେଉଁ ଅଛି, ଏଠି ଆମର ଡେମଚକ୍ ଦେଇକି, ଡେମଚକ୍, ଡୁଙ୍ଗତି, ଦେନ୍ ଲେ, ଲାଦାଖ ଏଣ୍ଟର କରୁଛି, ଲାଦାଖର ଲେରେ ଏଣ୍ଟର କରୁଛି। ଆପଣ ଗୋଟେ କୋଶ୍ଚିନ୍ ଆସିପାରେ ଏଠି ଯେ ଆମର ଇଣ୍ଡସ୍ ରିଭର, ଇଣ୍ଡସ୍ ନଦୀ ଲାଦାଖରେ ମେନଲି କେଉଁ ଜାଗା ଦେଇ ଯାଉଛି? ତ ଲେ ଜାଗା ଲେଖିବେ, ଲେ, LEH, ଲେରେ ଏଣ୍ଟର କରୁଛି। ତାପରେ ଆମର କାର୍ଗିଲ ଦେଇକି ଇଏ ଗିଲଗିଟ୍ ବାଲଚିସ୍ତାନ। ଆମର ଯେଉଁ ଅଛି କାରାକୋରମ, ଏଇଟା ହେଉଛି ଆମର କାରାକୋରମ ରେଞ୍ଜ। ଏଇଟା ଆମର କାରାକୋରମ ରେଞ୍ଜ, ଆପଣ ଜାଣିଥିବେ ପୁରାଟା ଆମର ଏଇଟା ହେଉଛି କାରାକୋରମ ରେଞ୍ଜ। ତ କାରାକୋରମ ରେଞ୍ଜର ଜଷ୍ଟ ସାଉଥରେ, ମାନେ ଏଇଠି ଯେଉଁ କାରାକୋରମ ରେଞ୍ଜ ଅଛି, ଏଇଠି ଜଷ୍ଟ ସାଉଥରେ କ'ଣ ଅଛି? ବାଲଚିସ୍ତାନ, ଗିଲଗିଟ୍ ବାଲଚିସ୍ତାନ ଅଛି। ତ ଏଇଠି ଆସିକି ମିଶିକି ଏଇଠୁ ଜଷ୍ଟ ସେ ତାପରେ ଟର୍ନ କରୁଛି ସାଉଥକୁ। ତ ସାଉଥକୁ ଟର୍ନ କରିକି ଆପଣ ସାଉଥକୁ ଟର୍ନ କରିକି ଏଇଠି କ'ଣ ଅଛି? ଏଇଠି ଏଇଟା ଟିକେ ଦେଖାଯାଉନି, ସରି। ତ ଏଇଠି ଆମର ପାକିସ୍ତାନ ଅଛି, ଏଇଠି ଆମର ପାକିସ୍ତାନ ଅଛି। ଆପଣ ମ୍ୟାପ୍ ଦେଖିପାରନ୍ତୁ, ମ୍ୟାପ୍ରେ ଦେଖନ୍ତୁ ଟିକେ। ତ ଏଇଠି ଆମର ପାକିସ୍ତାନ ଅଛି। ତ ଏଇଠି ସେ ଟର୍ନ କରିକି ଏଇଠି ଆମର ପାକିସ୍ତାନ ଅଛି, ଏଇଠି ଆମର ଏଇଟା ଆମର ପାକିସ୍ତାନ। ତ ପାକିସ୍ତାନର ଟର୍ନ କରିକି ଆମର ଦେଖିଥିବେ ଏଠି ଯେମିତି ଲେଖିଛି ଏଠି ମୁଁ ଯେ ଲାଦାଖ ଏଣ୍ଟର କଲା, ତାପରେ ଗିଲଗିଟ୍ ବାଲଚିସ୍ତାନ ରିଜନ୍ ଦେଲା, ଦେନ୍ ଏଣ୍ଟର ଟୁ ପାକିସ୍ତାନ ପ୍ଲେନ୍ସ, ତାପରେ ନିୟର କରାଚି ସିନ୍ଧ ଦେଇକି ଆରବିଆନ୍ ସିରେ ପଡ଼ିଛି। ତାମାନେ ଆପଣ ଏଇଠି କ'ଣ, ଏଇଠି ଆପଣଙ୍କର ଯେଉଁ ପାକିସ୍ତାନ ପ୍ଲେନ୍ସ ଏଣ୍ଟର କରିକି ଏଇଠି ଅଛି ଆମର, ଏଇଠି ଆମର ଅଛି, ସରି ଏଇଠି ନା, ଏଇଠି ଆମର ଅଛି କରାଚି। ଏଇଟା ପାକିସ୍ତାନ ଅଛି, ଏଇଠି ପାକିସ୍ତାନ, ଏଇଟା ପାକିସ୍ତାନ, ଏଇଟା ହେଉଛି କରାଚିରେ ଏଣ୍ଟର କରୁଛି। କରାଚିରେ ଏଣ୍ଟର ଦେଇକି ଏଇଠି ଏ ଯେଉଁ ଆରବିଆନ୍ ସିରେ ପଡ଼ିଛି, ଏଇଟା ଆରବିଆନ୍ ସିରେ କରାଚି, ଯେଉଁ କରାଚି ସିନ୍ଧ ନଦୀ ଦେଇକି ଆରବିଆନ୍ ସିରେ କ'ଣ ଆମର ଇଣ୍ଡସ୍ ନଦୀ ପଡ଼ିଛି। ତ ଆପଣଙ୍କର ଏଇଟା ହେଉଛି ପୁରା ମେନ୍ ରୁଟ୍, ଏ ଯେଉଁ ଇଣ୍ଡସ୍ ନଦୀର ମେନ୍ ରୁଟ୍ ହେଉଛି ଏଇଟା, ଏଇଟା ହେଉଛି ମେନ୍ ରୁଟ୍। ତ ଏଇଟା ହେଇଗଲା ଆପଣଙ୍କର ରୁଟ୍ ହେଇଗଲା। ତାପରେ ଆମେ ଦେଖିବା ଇଣ୍ଡସ୍ ନଦୀ ଯେଉଁ ମୁଁ କହିଲି ଗୋଟେ ଦୁଇଟା ପଏଣ୍ଟ କହିଲି, ଟ୍ରିବ୍ୟୁଟାରୀ ଆଣ୍ଡ ଡିଷ୍ଟ୍ରିବ୍ୟୁଟାରୀ, ଏଇ ଦୁଇଟା ଆମେ ଏବେ ଡିସ୍କସନ୍ କରିବା। ତାର ଟ୍ରିବ୍ୟୁଟାରୀ କ'ଣ କ'ଣ ଅଛି, କେଉଁ କେଉଁ ଜାଗା ଦେଇ ଯାଇଛି, ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଯେ ଟ୍ରିବ୍ୟୁଟାରିଜ୍ କାହାକୁ କୁହାଯାଏ, ଡିଷ୍ଟ୍ରିବ୍ୟୁଟାରୀ କାହାକୁ କୁହାଯାଏ। ତ ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ କାହାକୁ କୁହାଯାଏ, ଆପଣ ଦେଖିବେ ଯେମିତି ଏଇଟା ଛାଡ଼ିଦିଅ। ଆପଣ ଦେଖିବେ ଯେ ଗୋଟେ ନଦୀ ଯାଉଛି, ତ ସେଇ ନଦୀ, ଏଇ ଯେଉଁ ମେନ୍ ନଦୀ, ଏଇଟା ହେଉଛି ମେନ୍ ନଦୀ, ତ ତା ସହିତ ଆସିକି ଛୋଟ ଛୋଟ ନଦୀ ମିଶୁଛନ୍ତି, ତ ତାକୁ କୁହାଯାଏ, ଏଇ ଯେଉଁ ଛୋଟ ଛୋଟ ନଦୀ ଯେଉଁ ମିଶୁଛନ୍ତି ଏଇସବୁ କୁହାଯାଏ ଟ୍ରିବ୍ୟୁଟାରୀ ରିଭର। ତାପରେ ଏଇ ଯେଉଁ ମେନ୍ ରିଭର ଅଛି, ଏଇ ଯେଉଁ ମେନ୍ ରିଭର ଅଛି, ଏଇଠି ଏଇ ଯେଉଁ ମେନ୍ ରିଭର ଅଛି, ଏଇ ମେନ୍ ରିଭର ଛୋଟ ଛୋଟ ନଦୀ ବାହାରେ, ୟାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ ରିଭର୍ସ। ବୁଝିଗଲେ? ଏଇସବୁ ଯେଉଁ ମେନ୍ ରିଭର ଆସି ମିଶୁଛନ୍ତି ଛୋଟ ଛୋଟ, ତାକୁ କୁହାଯାଏ ଟ୍ରିବ୍ୟୁଟାରୀ, ଆଉ ଯେଉଁ ମେନ୍ ରିଭର ଛୋଟ ଛୋଟ ନଦୀ ବାହାରୁଛନ୍ତି ତାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ ରିଭର୍ସ। ତ ଆପଣ ଡିଷ୍ଟ୍ରିବ୍ୟୁଟାରୀ ଟ୍ରିବ୍ୟୁଟାରୀ ରିଭର୍ସ ଭଲସେ ବୁଝିଗଲେ। ତ ତାପରେ ଆଜି ଆମେ ଦେଖିବା ଯେଉଁ ଇଣ୍ଡସ୍ ନଦୀର କିଏ କିଏ ଟ୍ରିବ୍ୟୁଟାରିଜ୍, ଡିଷ୍ଟ୍ରିବ୍ୟୁଟାରିଜ୍, ତା ଏରିଆ କେତେ, ତାର ଆଜି ସବୁ ଡିଟେଲ୍ସ କରିବା। ହଁ, ସୋ ଦେଖିବା ଇଣ୍ଡସ୍ ରିଭର। ଏଇଟା ହେଉଛି one of the Asia's longest river, ମାନେ ଏସିଆର ଲଙ୍ଗେଷ୍ଟ ରିଭର ତ ଅଛି ଯେଉଁଟାକି ଅଛି, କିନ୍ତୁ ଏଇଟା ଗୋଟେ ଏସିଆର ଗୋଟେ one of the Asia's longest river, ଯେଉଁଟାକି 3180 କିଲୋମିଟର ପର୍ଯ୍ୟନ୍ତ ଲଙ୍ଗ। ଲଙ୍ଗେଷ୍ଟ ରିଭର ମିନ୍ସ ଯେଉଁଟା ପୁରା ସିଧା ଲଙ୍ଗ, କେତେ ଲଙ୍ଗ ସେଇଟା ହେଉଛି ଲଙ୍ଗେଷ୍ଟ ରିଭର, 3180 କିଲୋମିଟର। ଆମେ ଦେଖିବା 3180 କିଲୋମିଟର। ତାପରେ ଏହା ଯେଉଁ ଦେଇଦେଲେ ଟୋଟାଲ ଆମର ଟୋଟାଲ ଡ୍ରେନେଜ୍ ଏରିଆ ହେଉଛି 11,000, ସରି, 11,65,000 ସ୍କୋୟାର କିଲୋମିଟର। ଏ ଯେଉଁ ଦେଇଛି ଡ୍ରେନେଜ୍ ଏରିଆ, ତ ଡ୍ରେନେଜ୍ ଏରିଆଟା କ'ଣ? ତ ଡ୍ରେନେଜ୍ ଏରିଆ କ'ଣ? ଡ୍ରେନେଜ୍ ଏରିଆ ମାନେ ହେଉଛି ଏଇଆ ଯେ ଯେଉଁ ଇଣ୍ଡସ୍ ରିଭର ଅଛି, ଏଇଟା ଗୋଟେ ମନେକର ରିଭର ଅଛି, ଏଇଟା ଗୋଟେ ରିଭର ଅଛି, ଏଇ ଯେଉଁ ଏହା ଯେଉଁ ପାଣି କେତେ ପର୍ଯ୍ୟନ୍ତ ଫେଲିଛି, ମାନେ କେତେ ପର୍ଯ୍ୟନ୍ତ କୁଆଡ଼େ କୁଆଡ଼େ ଯାଇଛି, ମାନେ ଏଇପଟେ ସବୁଆଡ଼େ ପାଣି ଅଛି, ସବୁଆଡ଼େ ପାଣି ଅଛି, ଏଇ ଯେଉଁ ପୁରା ଏରିଆକୁ ଡ୍ରେନେଜ୍ ଏରିଆ କୁହାଯାଏ। ତ ପୁରା କେତେ କେଉଁ ପର୍ଯ୍ୟନ୍ତ ପାଣି ତା'ର ମାନେ ବିସ୍ତାରିତ ହେଇଛି, ତାକୁ କୁହାଯାଏ ଡ୍ରେନେଜ୍ ଏରିଆ। ତ ଏ ଡ୍ରେନେଜ୍ ଏରିଆ ହେଉଛି 11,65,000, ମାନେ 11,65,000 square kilometre। ତାପରେ ଦେଇଛି ଯେ ଏଇଟା ହେଉଛି longest river and national river of Pakistan। ତ ପାକିସ୍ତାନ ତ ଏଇଟା ତ ଆପଣ ଯେମିତି ଦେଖିଲେ ମୁଁ ମ୍ୟାପ୍ରେ ଯେମିତି ଯେ ପାକିସ୍ତାନ କ'ଣ ଆପଣଙ୍କୁ ଦେଖି ଯେମିତି ମୁଁ ମ୍ୟାପ୍ରେ, ଗୋଟେ ମିନିଟ୍, ହଁ, ଆପଣଙ୍କୁ ଯେମିତି ମ୍ୟାପ୍ରେ।
ଦେଖିଲି, ଏଇଠି ଯେମିତି ମ୍ୟାପ୍ ଅଛି, ଏ କ'ଣ ପୁରା ପାକିସ୍ତାନକୁ ଯାଇଛି, ଇଣ୍ଡିଆରେ ବାସ୍ ଖାଲି ଏତିକି ଯାଇଛି, ଏଇଠି ଖାଲି ଇଣ୍ଡିଆ ଯାଇଛି, କିନ୍ତୁ ପୁରା ପାକିସ୍ତାନ ଯାଇଛି। ତ ପାକିସ୍ତାନର ହେଉଛି ଏଇଟା ଗୋଟିଏ ରିଭର ଯେଉଁଟାକି ଲଙ୍ଗେଷ୍ଟ, ତା ସହିତ ୟାକୁ ନ୍ୟାସନାଲ୍ ରିଭର ମଧ୍ୟ କୁହାଯାଇଛି ଆକର୍ଡ଼ିଂ ଟୁ ପାକିସ୍ତାନ। ଏଇଟା ହେଉଛି ପାକିସ୍ତାନର ନ୍ୟାସନାଲ୍ ରିଭର। ତ ଆମେ ୟାକୁ ଛାଡ଼ିଦେବା, ଏଇଟା ପାକିସ୍ତାନ ପାଇଁ ବହୁତ important. So longest river basins of the world, ୟାକୁ longest river basins of the world ମାନେ ଯେଉଁ ୱାର୍ଲଡ଼ର ଲଙ୍ଗେଷ୍ଟ ରିଭର ବେସିନ୍, ଯେଉଁ ବେସିନ୍ କ'ଣ ଯେଉଁଠି ଡ୍ରେନେଜ୍ ହୁଏ, ତ ଏଠି ଆସିକି ବହୁତ ସାରା ଜିନିଷ, ବହୁତ ସାରା ପାଣି ତ ରୁହେ, ତ ସେଥିପାଇଁ ୟାକୁ longest river basin of the world ବୋଲି କୁହାଯାଏ। ତାପରେ ଦେଇଛି terms of annual flow largest river in the world। ଆପଣ କନଫ୍ୟୁଜ୍ ହେବେନି, ଲାର୍ଜେଷ୍ଟ, ଏ ଯେଉଁ ଲାର୍ଜେଷ୍ଟ ଅଛି, ଏଠି ଯେଉଁ ଲଙ୍ଗେଷ୍ଟ ଅଛି, ଆପଣ ବିଲକୁଲ କନଫ୍ୟୁଜ୍। ଲଙ୍ଗେଷ୍ଟ ମିନ୍ସ ଆପଣଙ୍କୁ ମାନେ ଏଇ ଯେଉଁ ମନେକର ଏଇଟା ହେଉଛି, ଏଇଟା ଯାଉଛି ରିଭର ଏମିତି ଯାଉଛି, ତ ଏଇଟା ହେଉଛି ଆପଣଙ୍କ କେତେ ଯାଇଛି, କେତେ ବାଟ ଯାଇଛି, ଏଇଟା ହେଉଛି ଲଙ୍ଗେଷ୍ଟ। ଆଉ ଲାର୍ଜେଷ୍ଟ ମିନ୍ସ ପାଣି ଆପଣ କେତେ ଏରିଆରେ ପାଣି ଅଛି, ପୁରା ଏରିଆ ଯଦି ପାଣି ଅଛି ସେଇଟାକୁ କୁହାଯାଏ, ସେଇ ଏକର୍ଡ଼ିଂ ତାକୁ କୁହାଯାଏ ଲାର୍ଜେଷ୍ଟ। ତ terms of annual flow, it is one of the largest river in world, ଯେଉଁଟାକି 243 କ୍ୟୁବିକ୍ କିଲୋମିଟର ପାଣି ଅଛି। ତ ପାଣି ଅଛି। ତ ଏବେ ଦେଖିବା, ତାପରେ ୟାକୁ ମଧ୍ୟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ କାହିଁକି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କାହିଁକି କୁହାଯାଏ ନା, ଏଇ ଯେଉଁ ଇଣ୍ଡସ୍ ରିଭର ପାଖରେ ଆପଣ ଆଉ ଗୋଟେ ଇଣ୍ଡସ୍ ରିଭରକୁ ମଧ୍ୟ ହିନ୍ଦୁ ରିଭର ମଧ୍ୟ କୁହାଯାଏ, ଆପଣଙ୍କୁ ଯେଉଁ ସରି ସିନ୍ଧୁ ରିଭର ମଧ୍ୟ କୁହାଯାଏ, କାହିଁକିନା ଏଠି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଠି ପ୍ରଥମେ ଯେଉଁ ଥିଲା, ଯେଉଁ ପ୍ରଥମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପାଖରେ, ଜଷ୍ଟ ପାଖରେ ଥିଲା, ସେଥିପାଇଁ ଆଉ ଏଇ ଯେଉଁ ଇଣ୍ଡସ୍ ରିଭରକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ତାକୁ ମଧ୍ୟ ହରପ୍ପାନ୍ ସିଭିଲାଇଜେସନ୍ ମଧ୍ୟ କୁହାଯାଉଥିଲା। ତାପରେ ଦେଖିବା ଏବେ ଆମେ ଯେଉଁ ମୁଁ ଆପଣଙ୍କୁ କହିଥିଲି ଟ୍ରିବ୍ୟୁଟାରିଜ୍ ଆଉ ଡିଷ୍ଟ୍ରିବ୍ୟୁଟାରିଜ୍, ଆର ଦେଖିବା ଟ୍ରିବ୍ୟୁଟାରିଜ୍ କ'ଣ। ତ ୟାର ତ ଟ୍ରିବ୍ୟୁଟାରି ବହୁତ ସାରା ଅଛି, ମାନେ ଆପଣଙ୍କୁ ତ ସବୁ ଜିନିଷ ଯଦି ପଢ଼ିବେ ତ ଖାଲି ଜୋଗ୍ରାଫି ରହିଯିବ, ତ ଆପଣ କିଛି ପଢ଼ିପାରିବେନି। ସେଥିପାଇଁ ୟାର ମେଜର ଟ୍ରିବ୍ୟୁଟାରିଜ୍ କ'ଣ? ତ ମେଜର ଟ୍ରିବ୍ୟୁଟାରିଜ୍ ହେଉଛି ସତଲେଜ, ବିଆସ, ରବି, ଚେନାବ, ଝେଲମ। ସତଲେଜ, ବିଆସ, ରବି, ଚେନାବ, ଝେଲମ। ତ ସତଲେଜ, ବିଆସ, ରବି, ଚେନାବ, ଝେଲମ। ତ ଏଇ ଯେଉଁ ରହିଲା, ଯେଉଁ ଏଇ ପାଞ୍ଚଟା ରହିଲା, ପାଞ୍ଚଟା ଯେଉଁ ରହିଲା ଆପଣଙ୍କର ଯେଉଁ ରିଭର ରହିଲା, ଏଇଟା ହେଉଛି ମେଜର ଟ୍ରିବ୍ୟୁଟାରିଜ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ହେଉଛି ଇଣ୍ଡସ୍ର। ବହୁତ ମାନେ ଯେଉଁ ଇଣ୍ଡସ୍ ଅଛି ତା'ର ପୁରା ମେଜର ହେଉଛି ଏଇଟା। ତ ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖାଉଛି। ତ ଆପଣ ଯେମିତି ଦେଖିପାରୁଥିବେ, ଆପଣ ସତଲେଜ ଫାର୍ଷ୍ଟ ହେଉଛି ସତଲେଜ। ଏଇ ଯେଉଁ ସତଲେଜ ଆମର କେଉଁଠି, ଏଇଟା ଆକ୍ଚୁଆଲି ସତଲେଜ ଆମର ଇଣ୍ଡିଆରୁ ବାହାରିନି, ଏଇଟା କେଉଁଠୁ ବାହାରିଛି ନା ସେଇ ଟିବେଟାନରୁ, ସେ ଯେଉଁ ଆମର ଟିବେତରୁ ହିଁ ବାହାରିଛି। ଆପଣ ଦେଖିପାରୁଥିବେ ଯେମିତି ଏଇଟା ଏଇଠୁ ଆମର ସେଇ ଆମର ଯେଉଁ ଅଛି ମାନସରୋବର ଲେକ୍ ଅଛି, ସେଇଠୁ ଆମର ବାହାରିଛି କ'ଣ ଆମର ଯେଉଁ ସତଲେଜ ନଦୀ ବାହାରିଛି। ଯେଉଁଟା ସତଲେଜ ନଦୀ ଏମିତି ଏଇଠି ଆସିକି ଆମର ଏମିତି ଆସିକି ଏଇଠି ଯେଉଁ ଅଛି ଇଣ୍ଡସ୍, ଏଇଠି ଦେଖିପାରନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ଇଣ୍ଡସ୍ ଅଛି ଏଇଠି ଆସି ଜଏଣ୍ଟ ହେଇଛି, ଏଇଠି ଆସି ମିଶିଛି, ଟ୍ରିବ୍ୟୁଟାରୀ ଏଇଠି କରିଛି। ତାପରେ ଆମର ରହିଲା ଏଇଟା ହେଉଛି ସତଲେଜ। ତାପରେ ରହିଲା ଆମର ଏ ପାଖରେ ଦେଖି ବିଆସ। ବିଆସ ହେଉଛି ଗୋଟିଏ ନଦୀ, ଗୋଟିଏ ରିଭର ଯେଉଁଟାକି ଆମର ଇଣ୍ଡିଆରୁ ବାହାରିଛି ଏବଂ ଇଣ୍ଡିଆରେ ବାହାରିକି ଇଣ୍ଡିଆରେ ମିଶିଯାଇଛି। ମାନେ କହିବାକୁ ଗଲେ ଆମର ବିଆସ ନଦୀ ଏଇଠୁ ଆମର କ'ଣ ଏଇଠୁ ବିଆସ ନଦୀ ବାହାରିଛି, ବିଆସ ନଦୀ ବାହାରିକି ଏମିତି ବାହାରିକି କେଉଁଠି ମିଶିଛି? ସତଲେଜ ମିଶିଛି। ଦେନ୍ ସତଲେଜ ଆସିକି ଆମର ଇଣ୍ଡସ୍ ନଦୀ ମିଶିଯାଇଛି। ତାପରେ ବିଆସ ଦେଖିଲା ପରେ ତାପରେ ରବି, ରବି ଆମର ରବି ମଧ୍ୟ ଆମର ରବି ଏଇଠୁ ବାହାରିକି ଆସିକି ସେ ଚେନାବ ସହିତ ମିଶିଛି, ଚେନାବ ସହିତ ମିଶିଯାଇଛି। ଦେନ୍ ଚେନାବ ହେଉଛି ଏଇଟା। ଦେନ୍ ଚେନାବ ଆସିକି ରବି ସହିତ ମିଶିଛି। ଦେନ୍ ରବି ସହିତ ମିଶିଛି, ମିଶିକି ଦେନ୍ ମାନେ କ'ଣ ମାନେ ଯେଉଁ ରବି ଆସିଲା, ଏଇଟା ଆସିଲା, ଦେନ୍ ଆସିଲା କ'ଣ ଚେନାବ, ଚେନାବ ଆସିକି ରବିଠି ମିଶିଛି। ଦେନ୍ ପୁଣି ଆସି ଚେନାବ ମିଶିକି ଇଣ୍ଡସ୍ ଆମ କ'ଣ ସତଲେଜ ମିଶିଛନ୍ତି, ଯେଉଁ କ'ଣ ଯେଉଁ ମିଶି ସତଲେଜ ପୁଣି ଯାଇକି ଯାଇଛନ୍ତି ଇଣ୍ଡସ୍ରେ ମିଶିଛନ୍ତି। ତାପରେ ଆସିଲା କ'ଣ ଗଲା ଆମର ଗଲା ସତଲେଜ, ବିଆସ, ରବି, ଚେନାବ, ଚାରିଟା ପଳେଇଲା। ଆଉ ଗୋଟେ ରହିଲା ଆମର କ'ଣ ଝେଲମ। ଝେଲମଟା ଆସିକି, ଝେଲମଟା ଆମର ଏଇଠୁ ଆସୁଛି, ଝେଲମଟା ଆମର ଏଇଠୁ ଆସିକି ଦେଖନ୍ତୁ ଚେନାବ ଆସି ଚେନାବ ମିଶିଛି। ମାନେ କ'ଣ ରହିଲା ଆପଣଙ୍କର, ମାନେ ସତଲେଜଟା ରହିଲା ଆପଣଙ୍କର ଆସିକି ଗୋଟେ ରହିଲା ଦିନ ପରେ ଦେନ୍ ସେଠି ମିଶିଲା କ'ଣ? ବିଆସ ମିଶିଲା। ବିଆସ ମିଶିଲା ପରେ ତାର ଆସିଲା ପୁଣି ରବି। ରବି ଆସିକି ଜଏନ୍ କଲା ଗୋଟେ ସତଲେଜରେ। ପୁଣି ଚେନାବ ଆସିକି ରବିରେ ଜଏନ୍ ହେଲା। ରବି ଆସିକି ପୁଣି ଜଏନ୍ ହେଲା ସତଲେଜରେ। ପୁଣି ଆସିଲା କ'ଣ? ଝେଲମ। ଝେଲମ ଆସିକି ଚେନାବରେ ହେଲା, ଚେନାବରେ ମିଶିଲା। ଦେନ୍ ଚେନାବ ଆସିକି ରବି, ଦେନ୍ ପୁଣି ଆସିକି ସତଲେଜ। ତ ଏଇ ଗୋଟିଏ ଆସିକି ମିଶିକି ଆସିକି କେଉଁଠି ମିଶିଲା ଆପଣଙ୍କର? ଇଣ୍ଡସ୍ ନଦୀରେ ମିଶିଲା। ଦେନ୍ ଆସିକି ଇଣ୍ଡସ୍ ନଦୀ ଆସିକି କେଉଁଠି ମିଶିଲା ଆପଣଙ୍କର? ଆରବିଆନ୍ ସିରେ ପଡ଼ିଲା। ତ ଏବେ ଏଇଟା ମୁଁ ଆପଣଙ୍କୁ ଜଷ୍ଟ ମାନେ ମ୍ୟାପ୍ରେ ଦେଖିବା ପାଇଁ ଚାହୁଁଥିଲି, ସେଥିପାଇଁ ମ୍ୟାପ୍ରେ ଭଲସେ ଦେଖେଇଦେଲି। ଏବେ ଆମେ ପୁରା ଡିଟେଲ୍ସ ପଢ଼ିବା ଯେ ସଟଲେଜ କେଉଁଠୁ ଅରିଜିନେଟ୍ ହେଇଛି, ବିଆସ କେଉଁଠୁ ଅରିଜିନେଟ୍ ହେଇଛି, ଦେନ୍ ରବି କେଉଁଠୁ ଅରିଜିନେଟ୍ ହେଇଛି, ଚେନାବ କେଉଁଠୁ ଅରିଜିନ୍ ହେଇଛି, ଝେଲମ କେଉଁଠୁ ଅରିଜିନ୍ ହେଇଛି, କ'ଣ କ'ଣ ଦେଇକି ଯାଇଛି ସବୁ, ମାନେ ତା'ର କେଉଁ କେଉଁ ଡ୍ୟାମ୍ ଅଛି ପାଖରେ କି କ'ଣ ନାହିଁ, ସବୁ ଡିଟେଲ୍ସ ଆମେ ଏବେ ଡିସ୍କସନ୍ କରିବା। ତ ମ୍ୟାପ୍ରେ ଯେମିତି ଦେଖିଲେ ସତଲେଜ, ଦେନ୍ ବ୍ୟାସ, ରବି, ଚେନାବ, ଝେଲମ। ତ ଫାର୍ଷ୍ଟ ଆମେ ଦେଖିବା ସତଲେଜ। ସତଲେଜ ଦେଖିବା ଫାର୍ଷ୍ଟ ହେଲା, ସରି। ତ ସତଲେଜ ଏହାର ଅରିଜିନ୍ କେଉଁଠି ଅଛି? ଆର ଅରିଜିନ୍ ହେଉଛି ସେଇ ସେମ୍ ଯେଉଁଠି ଆମର ଯେଉଁ ଅରିଜିନ୍ ହେଇଥିଲା ଆମର ଇଣ୍ଡସ୍ ନଦୀ, ସେଇଠୁ ହିଁ ଆମର ଯେଉଁ ରାକସ ଲେକ୍, ୟାକୁ ମଧ୍ୟ ରାକ୍ଷସ ଲେକ୍ସ ମଧ୍ୟ କୁହାଯାଏ। ରାକସ ଲେକ୍ ନିୟର ମାନସରୋବର, ମାନସରୋବର ପାଖରେ ଗୋଟେ ରାକସ ଲେକ୍ ଅଛି, ସେଇଠୁ ଅରିଜିନେଟ୍ ହେଇଛି। ଦେନ୍ କ'ଣ? Then parallel to the Indus for about 400 kilometer। ମାନେ ଇଣ୍ଡସ୍ ସହିତ, ମାନେ ଇଣ୍ଡିଆରେ ମିଶିବା ପୂର୍ବରୁ, ଇଣ୍ଡିଆରେ ଏଣ୍ଟର କରିବା ପୂର୍ବରୁ ସେ ଇଣ୍ଡସ୍ ଯେଉଁ ନଦୀ ଆସିଛି, ମେନ୍ ନଦୀ ଆସିଛି, ଇଣ୍ଡସ୍ ଯେଉଁ ମେନ୍ ନଦୀ ଆସିଛି, ଏଇ ଯେଉଁ ମେନ୍ ନଦୀ ଆସିଛି, ଏଇ ଯେଉଁ ମେନ୍, ସରି, ଇଣ୍ଡସ୍ ଯେଉଁ ମେନ୍ ନଦୀ ଆସିଛି, ତା ସହିତ ପୁରା ପାରାଲାଲ କରିକି, ଇଣ୍ଡିଆରେ ମିଶିବା ପୂର୍ବରୁ ପାରାଲାଲ କରିକି କ'ଣ ପୁରା 400 meter, sorry, 400 kilometer ସେମ୍ରେ ଚାଲିଲା ପରେ ତାପରେ ଆସି କ'ଣ ଏଣ୍ଟର କଲା? କେଉଁଠି ଏଣ୍ଟର କଲା? ଇଣ୍ଡିଆରେ ଏଣ୍ଟର କଲା। ଇଣ୍ଡିଆରେ ଏଣ୍ଟର କଲା। ତାପରେ ଇଣ୍ଡିଆରେ ଏଣ୍ଟର କଲା ପରେ, ତାପରେ ଇଣ୍ଡିଆରେ ଏଣ୍ଟର କଲା ପରେ ଆପଣଙ୍କର ଯେଉଁ ଅଛି, ଦେନ୍ ପଞ୍ଜାବ ପ୍ଲେନ୍ରେ ଏଣ୍ଟର କଲା। ପଞ୍ଜାବ ପ୍ଲେନ୍ରେ ଏଣ୍ଟର କଲା ପରେ ଆପଣଙ୍କର ଅଛି ଯେଉଁ ଅଛି feeds canal system of Bhakra Nangal project। ଯେଉଁ ଆମର ଯେଉଁ କେନାଲ ଭକ୍ରା ନଙ୍ଗଲ, ଯେଉଁ ଭକ୍ରା ନଙ୍ଗଲ ଆମର ଯେଉଁ ସିଷ୍ଟମ୍ ଅଛି, ଭକ୍ରା ନଙ୍ଗଲ ସିଷ୍ଟମ୍ ଯେଉଁ ଅଛି, ଯେଉଁ ସରି, ଭକ୍ରା ନଙ୍ଗଲ ପ୍ରୋଜେକ୍ଟ ଅଛି, ସେଠିକାର ଯେଉଁ ସବୁ ଯେଉଁ କେନାଲ ଅଛି ସବୁ, ତାର ଯେଉଁ ସବୁ କେନାଲ ଅଛି, ସେଇ ଯେଉଁ କେନାଲକୁ ଏଇ ଯେଉଁ କ'ଣ ଆମର ଯେଉଁ ଏଇ ଯେଉଁ ଆମର କ'ଣ ଆମର ଯେଉଁ ସତଲେଜ କ'ଣ ପାଣି ଆସେ। ପାଣି ଆସିଲା ପରେ ସେ ଯେଉଁ ଆସିଲା ପରେ କ'ଣ ଆସିଲା ପରେ ଏଇ ଯେଉଁ ଭକ୍ରାନଙ୍ଗଲ ଡ୍ୟାମ୍ଟା କ୍ରିଏଟ୍ ହେଇଛି। ଏଇଠି ଆମର ଅଛି ଭକ୍ରାନଙ୍ଗଲ ଡ୍ୟାମ୍ଟା କ୍ରିଏଟ୍ ହେଇଛି। ତ ଭକ୍ରାନଙ୍ଗଲ ଡ୍ୟାମ୍ରେ ଏଇ ଯେଉଁ ସତଲେଜର ପାଣି ଆସିକି ମିଶିଥାଏ, ତ ତା ଉପରେ ହିଁ ଆମର ଭକ୍ରାନଙ୍ଗଲ ଡ୍ୟାମ୍ ତିଆରି ହେଇଛି। ତ ଏଇଟା ଆକ୍ଚୁଆଲି କୋଶ୍ଚିନ୍ ଆସେ, ବେଳେବେଳେ କୋଶ୍ଚିନ୍ ଆସେ, ତ ଭକ୍ରାନଙ୍ଗଲ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? ତ ଆପଣ କହିଦେବେ ସତଲେଜ, ଯେଉଁଟାକି major tributary of Indus। ହଁ, ତାପରେ ଦେଖିବା ଆମେ ବିଆସ ନଦୀ ଦେଖିବା। ଆସୁଛି ବ୍ୟାସ। ତା ଅରିଜିନ୍ କେଉଁଠି ଅଛି? ଅରିଜିନ୍ ହେଉଛି ବ୍ୟାସ କୁଣ୍ଡ ନିୟର ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଗୋଟେ ରୋହତାଙ୍ଗ ପାସ୍ ଅଛି। ଆପଣ ମ୍ୟାପ୍ ଦେଖିବେ, ଆପଣ ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍, ବ୍ୟାସ କୁଣ୍ଡ ଅଛି ଗୋଟେ। ଆପଣଙ୍କୁ ମୁଁ ମ୍ୟାପ୍ ଦେଖାଉଛି। ସୋ ଆମର ଯେଉଁ ବ୍ୟାସ କୁଣ୍ଡ ନିୟର ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ ଅଛି, ସେଠି ଯେଉଁ ବ୍ୟାସ କୁଣ୍ଡ ଅଛି, ତାରି ସେଇଠୁ ଆମ କ'ଣ ଅରିଜିନ୍ ହେଇଛି? ବ୍ୟାସ ନଦୀ ଅରିଜିନ୍ ହେଇଛି। ତ ଆମେ ଦେଖିବା ଏଇଠି ଯେଉଁ ଆମର ବ୍ୟାସ ନଦୀ ଆମର ଯେଉଁ ଅଛି, ଅରିଜିନ୍ ହେଇଛି, ଦେଖିପାରୁଥିବେ, ଏଇଟା ଆମର ହିମାଚଳ ପ୍ରଦେଶ ପାଖରେ ଅଛି, ରୋହତାଙ୍ଗ ପାସ୍ ଅଛି ଗୋଟେ। ଏଇଠି ଆମର ରୋହତାଙ୍ଗ ପାସ୍ ଅଛି। ଏଇ ଯେଉଁ ରୋହତାଙ୍ଗ ପାସ୍ର ଗୋଟେ ଅଛି କ'ଣ ବ୍ୟାସ କୁଣ୍ଡ ଅଛି। ବ୍ୟାସ କୁଣ୍ଡ ନିୟର ରୋହତାଙ୍ଗ ପାସ୍। ବ୍ୟାସ କୁଣ୍ଡରେ ଏଇ ବ୍ୟାସଟା ଆମର ଅରିଜିନ୍ ହେଇଛି। ତାପରେ ଦେଖିବେ ଆପଣଙ୍କର it flows through Kullu and Manali, entering within India। ତ ଆମର ଯେଉଁ କୁଲ୍ଲୁ ମନାଲି ଦେଇକି, ହିମାଚଳ ପ୍ରଦେଶ କୁଲ୍ଲୁ ମନାଲି, ତ ସେଠି ଦେଇକି ଆମର କ'ଣ ଇଣ୍ଡିଆ ଭିତରେ ହିଁ ସରିଯାଇଛି। ଏଇ ଗୋଟିଏ ନଦୀ ଯେଉଁଟାକି ଆମର ଇଣ୍ଡିଆରୁ ଅରିଜିନ୍ ହେଇକି ଇଣ୍ଡିଆ ଭିତରେ ହିଁ ସରିଯାଇଛି, ସରି, ଇଣ୍ଡିଆ ଭିତରେ ହିଁ ସରିଯାଇଛି। ତାପରେ ଦେଖିବା ଆମର ରବି। ତ ରବି ଅରିଜିନ୍ କେଉଁଠି? ରବି ମଧ୍ୟ ସେମ୍ ସେଇ ରୋହତାଙ୍ଗ ପାସ୍। ଆପଣ କହିପାରିବେ, ଆପଣ ଯଦି ମନେ ରଖିବା ପାଇଁ କହିପାରିବେ ଯେ ବିଆସ ଆଣ୍ଡ ରବି କେଉଁଠି ଅରିଜିନେଟ୍ ହେଇଛନ୍ତି ନା ରୋହତାଙ୍ଗ ପାସ୍। ସେ ଅରିଜିନ୍ ରୋହତାଙ୍ଗ ପାସ୍ ରହିଛନ୍ତି। କୁଲ୍ଲୁ ହିଲ୍ସ, ହିମାଚଳ ପ୍ରଦେଶର କୁଲ୍ଲୁ ହିଲ୍ସ ଯେଉଁ ଅଛି, ସେଇଠୁ କ'ଣ ଅରିଜିନ୍ ହେଇଛନ୍ତି। Then flows as Indo Pak border for particular distance. ଆପଣ ଏଇ ଗୋଟିଏ ଆମର ରବି ଅଛି, ଯେଉଁ ଅଛି, ଯେଉଁ ଟ୍ରିବ୍ୟୁଟାରୀ ନଦୀ ଅଛି, ଯେଉଁଟାକି ଇଣ୍ଡୋ ପାକିସ୍ତାନର ବର୍ଡ଼ରରେ କନଷ୍ଟାଣ୍ଟଲି ଚାଲିକି ତାପରେ ଆମର କେଉଁଠି କନଷ୍ଟାଣ୍ଟଲି ଯାଇକି କେଉଁଠି ମିଶିଛି? ଆମର ଇଣ୍ଡସ୍ ସହିତ ମିଶିଛି। ତାପରେ ଆସିଲା ଚେନାବ। ଆପଣ ଚେନାବ ଦେଖିବେ, ଚେନାବ ଆମର, ଚେନାବ ଦେଖିବା ଆମର। ଚେନାବ କ'ଣ? ଆମର ଯେଉଁ ଆମର ଅଛି ବାରଲାଚା ଲା ପାସ୍, ବାରଲାଚା ଲା ପାସ୍ କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ? ଲେଖା ହେଇଥିବ ଯେ ବାରଲା ପାସ୍ ଲେଖା ହେଇଥିବ, କିନ୍ତୁ ଏଇଠି ଆପଣ ଏଇଟା ରିଏଲ୍ ନାଁ ହେଉଛି ବାରଲାଚା ଲା ପାସ୍, ଯେଉଁଟାକି ହିମାଚଳ ପ୍ରଦେଶରେ ମଧ୍ୟ ଅଛି, ଯେଉଁଟାକି ହିମାଚଳ ପ୍ରଦେଶ। ଆଣ୍ଡ ଏଇଟା ଯେଉଁ ଆମର ଚେନାବଟା ଅଛି, ମନେ ରଖିବେ ଯେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଯେଉଁଟାକି 1180 କିଲୋମିଟର ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଚେନାବଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଇଣ୍ଡସ୍ ନଦୀର, ଯେଉଁଟା 1180 କିଲୋମିଟର ଟ୍ରାଭେଲ୍ କରିଛି ଅନଲି ଇଣ୍ଡିଆ ଭିତରେ। ତାପରେ ଯାଇକି ଏଣ୍ଟର କରିଛି ପାକିସ୍ତାନରେ। 1180 କିଲୋମିଟର ଇଣ୍ଡିଆ ଭିତରେ ଟ୍ରାଭେଲ୍ କଲା ପରେ କେଉଁଠି ଏଣ୍ଟର କରିଛି? ଏଣ୍ଟର କରିଛି ପାକିସ୍ତାନରେ। ତାପରେ ଦେଖିବେ ଯେ and formed by two streams, ଗୋଟେ ଚନ୍ଦ୍ରା ଆଣ୍ଡ ଭାଗା। ତ ୟାକୁ ମଧ୍ୟ ଚନ୍ଦ୍ରଭାଗା ବୋଲି କୁହାଯାଏ। ଯେଉଁ ଫର୍ମଡ ବାଇ ଟୁ ଷ୍ଟ୍ରିମ୍, ଯେଉଁ ଦୁଇଟା ଷ୍ଟ୍ରିମ୍ ଫର୍ମ କରିଛି, ଗୋଟେ ଚନ୍ଦ୍ରା ଆଣ୍ଡ ଗୋଟେ ଭାଗା। ଚନ୍ଦ୍ରା ଭାଗା ମଧ୍ୟ କୁହାଯାଏ, ଚନ୍ଦ୍ରା ଭାଗା ମିଶିକି ଚନ୍ଦ୍ରଭାଗା ମଧ୍ୟ କୁହାଯାଏ, which join at Tandi near Keylong in Himachal Pradesh. Himachal ପ୍ରଦେଶର କେଲଙ୍ଗରେ, ହିମାଚଳ ପ୍ରଦେଶର କେଲଙ୍ଗରେ ଗୋଟେ ଅଛି ତାଣ୍ଡି, ତାଣ୍ଡି ଜାଗା ଅଛି, ସେଇଠି ସେମାନେ ଏଇ ଦୁଇ ଜଣ ଜଏଣ୍ଟ ହେଇଛନ୍ତି। ତାପରେ ଏଇଟା ହେଉଛି, ତାପରେ ଯାଇକି ସେମାନେ ଏଣ୍ଟର କରିଛନ୍ତି କେଉଁଠି? ଏଣ୍ଟର କରିଛନ୍ତି, ତାପରେ ଯାଇକି ଚେନାବ ନଦୀ ଏଣ୍ଟର କରିଛି ପାକିସ୍ତାନରେ। ତ ତାପରେ ଆସିବା ଝେଲମ ନଦୀ ଆସିବା। ଝେଲମର ଅରିଜିନ୍ ହେଉଛି କେଉଁଠି ନା ଅରିଜିନ୍ ହେଉଛି ଆମର ଭେରିନାଗ, କାଶ୍ମୀର। କାଶ୍ମୀରର ଭେରିନାଗରୁ ଅରିଜିନ୍ ହେଉଛି କ'ଣ? ଅରିଜିନ୍ ହେଉଛି ଝେଲମ ନଦୀର। ତାପରେ ଦେଖିବେ, flows through Srinagar and Wular Lake. ଆମର ଅଛି ଯେଉଁ ଜାମ୍ମୁ କାଶ୍ମୀର ଅଛି, ଶ୍ରୀନଗର ଅଛି, ଯେଉଁଟା ୱାଲାର ଲେକ୍, ୱାଲାର ଲେକ୍ ଅଛି, ୱାଲାର ଲେକ୍ ଅଛି, ୱାଲାର ଲେକ୍ ତା ସେଇଟା ଦେଇକି ଫ୍ଲୋ ହେଉଛି କ'ଣ? ଝେଲମ ନଦୀ ଯେଉଁ କ'ଣ ଫ୍ଲୋ ହେଉଛି। ତ ଏଇଟା ଥିଲା ଆମର କ'ଣ ଆମର ଥିଲା ଆମର ଏଇଟା ଯେଉଁ ଆମର ପାଞ୍ଚଟା ମେଜର ରିଭର ଥିଲା। କ'ଣ କ'ଣ? ଗୋଟେ ହେଉଛି ସତଲେଜ, ତାପରେ ହେଉଛି ବ୍ୟାସ, ରବି 3, ଚେନାବ 4, ଝେଲମ 5। ତ ଏହାକୁ ଏଇ ଯେଉଁ ପାଞ୍ଚଟା ମେଜର ଟ୍ରିବ୍ୟୁଟାରିଜକୁ କୁହାଯାଏ ପଞ୍ଚନାଡ଼, ପଞ୍ଚନାଡ଼ କୁହାଯାଏ। ପଞ୍ଚ ମାନେ ପାଞ୍ଚଟା, ନାଡ଼ ମାନେ ନଦୀ, ତ ପଞ୍ଚନାଡ଼ ବୋଲି କୁହାଯାଏ। ତ ପଞ୍ଚନାଡ଼ କ'ଣ ଆଣ୍ଡ କେମିତି ହେଲା, କ'ଣ ପାଇଁ କୁହାଯାଏ, ତ ଆମେ ଦେଖିବା ଏବେ ମ୍ୟାପ୍ରେ ଦେଖିବା। ତ ଆଉ ଟିକେ ବାସ୍ ଜାଣିଦେବା ଆମର ତାର ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ କ'ଣ ଅଛି। ତ ଆଉ ଗୋଟେ ହେଉଛି ଲାଦାଖର ଲେରେ ଅଛି ଗୋଟେ ଜାସ୍କାର, ଯେଉଁଟାକି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ମାନେ ଯେଉଁ ଆମର କ'ଣ ଆମର ଯେଉଁ ଆସୁଛି ଇଣ୍ଡସ୍ ନଦୀ ଆସୁଛି, ତ ଏମିତି ଗୋଟେ ନଦୀ ଇଣ୍ଡସ୍ ନଦୀ ଏମିତି ଆସୁଛି ନା, ତ ଲେଫ୍ଟ ବ୍ୟାଙ୍କ ମାନେ ଏଇଟା କ'ଣ? ଏଇଟା ହେଉଛି ତା'ର ମାନେ ଆମେ ଏମିତି ଗଲେ ଏଇଟା ହେଉଛି ଆମର ରାଇଟ୍, ଏଇଟା ଆମର ଲେଫ୍ଟ। ଆମେ ଯଦି ଏମିତି ଯିବା, ଏଇଟା ଆମର ରାଇଟ୍, ଏଇଟା ଆମର ଲେଫ୍ଟ। ତ ଆପଣ ଏପଟେ ଦେଖନ୍ତୁ, ଯେମିତି ଏମିତି ଆସୁଛି, ଏମିତି ମାନେ କ'ଣ ୟା ମୁହଁଟା ଏପଟେ ଆସୁଛି, ଏପଟେ ଆସୁଛି। ତ ୟାର ଲେଫ୍ଟ କେଉଁଟା? ୟାର ଲେଫ୍ଟ ହେଉଛି ଏଇଟା, ୟାର ରାଇଟ୍ ହେଉଛି ଏପଟଟା। ତ ଦେଇଛି କ'ଣ? ଲାଦାଖର ଲେରେ ଜସ୍କାର ଅଛି। ଲାଦାଖ ଆମେ ଦେଖିବା, ମ୍ୟାପ୍ରେ ଦେଖିବା, ଖାଲି ପଢ଼ି ଦେଉଛି ଖାଲି ମୁଁ ଏବେ ଆପଣ ଦେଖେଇ ଦେଉଛି କ'ଣ କ'ଣ ଅଛି। ଲାଦାଖର ଲେରେ ଜସ୍କାର ଅଛି, ଯେଉଁଟାକି ଲେଫ୍ଟ ବ୍ୟାଙ୍କ, ଯେଉଁଟାକି ଲେଫ୍ଟରୁ ଆସିକି ମିଶିଛି, ସେଥିପାଇଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ଆଉ ଗୋଟେ ହେଉଛି ଗିଲଗିଟ୍ ବାଲଚିସ୍ତାନ। ଆପଣ ତ ଦେଖିଥିବେ ଗିଲଗିଟ୍ ବାଲଚିସ୍ତାନ କେଉଁଠି, ଫିର୍ ବି ଆଉ ଥରେ ମୁଁ ଦେଖେଇବି। ଗିଲଗିଟ୍ ବାଲଚିସ୍ତାନ ଯେଉଁଟାକି ସକ୍ ଯେଉଁଟା ନୁବ୍ରା ଆଉ ଗିଲଗିଟ୍ ହେଉଛି ହୁଞ୍ଜା, ଯେଉଁଟା ରାଇଟ୍ ବ୍ୟାଙ୍କ। ସକ୍, ନୁବ୍ରା ଆଣ୍ଡ ଗିଲଗିଟ୍ ହେଉଛି ହୁଞ୍ଜା, ଯେଉଁଟାକି right bank tributary. ତାପରେ ଆଉ ଗୋଟେ ରହିଲା ମିଥାନକୋଟ, ଏଇଟା ପଳେଇ ଆସିଲା ପାକିସ୍ତାନ। ମିଥାନକୋଟ ପଳେଇ ଆସିଲା ପାକିସ୍ତାନ, ଯେଉଁଟାକି ଇଣ୍ଡସ୍ ମିଟ୍ସ ପଞ୍ଜାବ। ମୁଁ ଯେଉଁ ବି କହିଥିଲି ପଞ୍ଜାବ କ'ଣ, ଏଇ ଯେଉଁ ସତଲେଜ, ବିଆସ, ରବି, ଚେନାବ, ଝେଲମ ଫ୍ରମ୍ ଲେଫ୍ଟ ସାଇଡ଼ରୁ ଆସିକି ମିଶୁଛନ୍ତି, ମିଥାନକୋଟରେ ଆସି ମିଶୁଛନ୍ତି ଆମର ପାକିସ୍ତାନ। ତାପରେ ଯେଉଁ ଅଦର୍ସ ରହିଲା, ଆଉ ରହିଲା କାବୁଲ, ଗୋମାଲ, କୁରମ, ଏଇଟା ହେଉଛି ଆମର ରାଇଟ୍ ରାଇଟ୍ କ'ଣ ରାଇଟ୍ ଟ୍ରିବ୍ୟୁଟାରିଜ୍। ତ ଆମେ ପୁରା ଡିଟେଲ୍ସ ଏବେ ଆମେ କ'ଣ ଏବେ ଡିଟେଲ୍ସ ଆମେ ଦେଖିବା, ମ୍ୟାପ୍ରେ ଦେଖିବା କ'ଣ ସବୁ ରହିଛି। ତ ମୁଁ ଯେଉଁ ଏବେ କହିଲି ଆପଣଙ୍କୁ ଯେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ଅଛି, ତ ଆମର ଇଣ୍ଡସ୍ ନଦୀ, ଆମର ଏଇଟା କେଉଁଠୁ ବାହାରିଛି? ଆମର ଇଣ୍ଡସ୍ ନଦୀ ହେଉଛି ଏଇଟା। ଏଇଠୁ ବାହାରିକି ଏମିତି ଯାଇକି ଯେଉଁ ମାର୍କର ଦିଆଯାଇଛି, ଏମିତି ଆସିକି ଏଇଟା ହେଉଛି ଆମର ଏଇ ଯେଉଁ ଲାଇନ୍ଟା ହେଉଛି ଆମର କ'ଣ? ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ଏଇ ଲାଇନ୍ଟା ଏଇଟା ଇଣ୍ଡିଆ ବର୍ଡ଼ର ଏଇଟା। ତ ଏପଟ ହେଉଛି କ'ଣ? ଏପଟଟା ହେଉଛି ପାକିସ୍ତାନ। ତ ଏଇ ଯେଉଁ ନଦୀଟା ହେଉଛି ଆମର ଇଣ୍ଡସ୍ ନଦୀ। ତ ତାର ଯେଉଁ ଆସିଛି ଆମର କ'ଣ ଯେଉଁ ଆସିଛି ଇମ୍ପୋର୍ଟାଣ୍ଟ ଆଉ ଯେଉଁ ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଆମର ଯେଉଁ ପାଞ୍ଚଟା ଛାଡ଼ିଦେଲା ପରେ, ମେଜର ଟ୍ରିବ୍ୟୁଟାରୀ ଛାଡ଼ିଲା ପରେ ଯେଉଁ ଅନ୍ୟ ଟ୍ରିବ୍ୟୁଟାରିଜ୍ ଅଛି ଇମ୍ପୋର୍ଟାଣ୍ଟ ଅଛି, ଲାଦାଖର ଲେରେ ଯେଉଁ ଅଛି ଜସ୍କର। ଜସ୍କର କେଉଁଟା? ଏଇଟା ଅଛି ଜସ୍କର। ଏଇଟା ଜସ୍କର ଲେଖା ହେଇଛି, ଆମର କେତେ ଜଣଙ୍କ ଜସ୍କର ମଧ୍ୟ କୁହାଯାଏ, ସେ ସେମ୍ ଜସ୍କର, ଜସ୍କର ସେମ୍। ତ ଏଇଟା ଆମର ଜସ୍କର, ଯେଉଁଟାକି କେଉଁଟା, ଯେଉଁଟାକି ଆମର ଏଇଟା କ'ଣ? ଏଇଟା ହେଉଛି ଆମର ଯାଇଛି ଏପଟେ ସିଧା ଯାଇଛି, ଏମିତି ଯାଇଛି। ତ ଲେଫ୍ଟ କେଉଁଟା? ଲେଫ୍ଟ ହେଉଛି ଏଇଟା। ତ ଏଥିପାଇଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହାଯାଏ, ଜସ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହାଯାଏ। ତାପରେ ଆସିଲା ଆମର ଗିଲଗିଟ୍ ବାଲଚିସ୍ତାନ। ଆମର ଏଇଟା ହେଉଛି ଗିଲଗିଟ୍। ଏଇ ଯେଉଁ ଗିଲଗିଟ୍ ଅଛି ଆମର, ଏଇଟା ଆମର କ'ଣ? ଆମର ସିୟକର ନୁବ୍ରା। ଏଇଟା ହେଉଛି ଆମର ସିୟକ, ଏଇଟା ହେଉଛି ରାଇଟ୍ ବ୍ୟାଙ୍କ, ଏଇଟା ହେଉଛି ରାଇଟ୍ ବ୍ୟାଙ୍କ ଗିଲଗିଟ୍, ଆଉ ସିୟକଟା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଏଇଟା ଆସୁଛି ଆମର କ'ଣ? ଆମର ଯଦି ପଚାରି କୋଶ୍ଚିନ୍ ଆସିବ, ଇଣ୍ଡସ୍ ରାଇଟ୍ ବ୍ୟାଙ୍କରେ ସିୟକ ଆଉ ଗିଲଗିଟ୍ କେଉଁ right side, right bank ଆଉ କ'ଣ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ସିୟକ ଆଉ ଗିଲଗିଟ୍। ଏଇଟା ସିୟକ ଆଉ ଗିଲଗିଟ୍। ଗିଲଗିଟ୍ଟା ଆସିକି ଏଇଠି ମିଶୁଛି, ଏମିତି ଆସିକି ମିଶୁଛି, ଆଉ ସିୟକଟା ଆସୁଛି ଏଇପଟୁ, ସିୟକଟା ଏମିତି ଯାଇକି ଏଇଠି ମିଶୁଛି। ତାପରେ ଏମିତି ଇଣ୍ଡସ୍ ନଦୀ ଏମିତି ଆସୁଛି। ଆସିଲା ପରେ ଆମର ଯେଉଁ ରହିଲା, ଏଇଟା ହେଉଛି କାବୁଲ। ଏଇଟା ପାକିସ୍ତାନ। ଏବେ କ'ଣ ପାକିସ୍ତାନ ଏଣ୍ଟର କରିଦେଇଛି, ପାକିସ୍ତାନ ପ୍ଲେନ୍ ଯାଇଛି। ଏଇଟା ହେଉଛି କାବୁଲ। ତ କାବୁଲର ଏଇଟା ହେଉଛି କାବୁଲର ଟ୍ରିବ୍ୟୁଟାରୀ। ତାପରେ ଆସିକି ଆମର ଆସୁଛି କୁରମ। ଏଇଟା ହେଉଛି କୁରମ। କୁରମର ଟ୍ରିବ୍ୟୁଟାରୀ ଆସିକି ମିଶୁଛି କେଉଁଠି? ଇଣ୍ଡସ୍ରେ। ତାପରେ ଧୀରେ ତଳକୁ ଆସିଲେ ଜଣାପଡ଼ୁଛି ଆମର ଗୁମଲ। ଏଇଟା ଆକ୍ଚୁଆଲି ଗୁମଲ ନୁହଁ, ଏଇଟା ହେଉଛି ଗୋମାଲ। ତ ଗୋମାଲ, ଏଇଟା ହେଉଛି ଗୋମାଲର ଟ୍ରିବ୍ୟୁଟାରିଜ୍ ଆସିକି ଇଣ୍ଡସ୍ରେ ମିଶୁଛି। ତାପରେ ଆହୁରି ମଧ୍ୟ ବହୁତ ସାରା ଏମିତି ଅଛି, ବଟ୍ ଆମକୁ ସବୁ ଜିନିଷ ପଢ଼ିବା ଦରକାର ନାହିଁ। ସବୁ ଜିନିଷ ଆମର ଆସେନି, ମେନଲି ଆସେନି। ତ ଆମେ ସ୍ମାର୍ଟଲି ପଢ଼ିବା କେଉଁ କେଉଁ ଜିନିଷ ଆସୁଛି, କେଉଁ କେଉଁ ଜିନିଷ ନାହିଁ। ତାପରେ ଆସିକି ଏଇଟା ହେଉଛି ଆମର ମିଳିଗଲା, ଆମର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ କ'ଣ ରହିଲା ଆମର ଜଣାପଡ଼ିଗଲା। ତାପରେ ଯେଉଁ ମୁଁ କହିଲି ପଞ୍ଜାଡ଼, ପଞ୍ଜାଡ଼ ଆକ୍ଚୁଆଲି କ'ଣ? ପଞ୍ଜାଡ଼ ଆକ୍ଚୁଆଲି ପଞ୍ଜାବରେ ଯେଉଁ ମିଶିଛି, ପାଞ୍ଚଟା ଆସି ମିଶିଛି, ଏଇ ଯେଉଁ ମିଶିଛି ଏଇଠି ଦେଖନ୍ତୁ, ଏଇ ଯେଉଁ ଆସିଛି ସତଲେଜ ଆମର, ସରି, ହଁ, ସତଲେଜ, ଏଇଟା ଯେଉଁ ବିଆସ, ସତଲେଜ, ଏଇଟା ସତଲେଜ, ବିଆସ, ରବି, ଚେନାବ, ଝେଲମ ଆସିକି ସବୁ ଗୋଟେ ଜାଗାରେ ମିଶିଛନ୍ତି। ୟାକୁ କହନ୍ତି ପଞ୍ଜାଡ଼। ପଞ୍ଜାଡ଼ କାହିଁକି ଗଲା? ଆଗେ ପଞ୍ଜାବ ମିଶିଛନ୍ତି। ତ ସବୁ ଜାଗା ପଞ୍ଜାବ ତ ଆମର ଇଣ୍ଡିଆରେ ନାହିଁ। ତ ପଞ୍ଜାବ କ'ଣ? ପଞ୍ଜାବ ଏଇ ଆମର କ'ଣ ଇଣ୍ଡିଆର ବର୍ଡ଼ର? ଆମର ଇଣ୍ଡିଆର ବର୍ଡ଼ର ହେଉଛି ଏଇଟା। ଆମର ଇଣ୍ଡିଆର ବର୍ଡ଼ର ହେଉଛି ଏଇଟା ଆମର ହେଲା। ଇଣ୍ଡିଆର ଏଇଟା ବର୍ଡ଼ର ଅଛି, ତ ଇଣ୍ଡିଆ ବର୍ଡ଼ର ଏଇଟା ଅଛି। ତ ଏଇଟା ହେଉଛି ପଞ୍ଜାବ ମିଶି। ତ ଏଇ ଯେଉଁ ପଞ୍ଜାବଟା ପାକିସ୍ତାନର ପଞ୍ଜାବ, ଆମ ଯେଉଁ ପାର୍ଟିସନ୍ ପରେ ପଞ୍ଜାବ ଦୁଇ ଭାଗ ହେଇଯାଇଥିଲା। ତ ଏଇଟା ହେଉଛି ପାକିସ୍ତାନର ପଞ୍ଜାବ। ତ ପାକିସ୍ତାନ ପଞ୍ଜାବ ଯେଉଁ ଏଇଟା, ତ ଏଇଟା ଏଇଠି ଆସିକି ପାଞ୍ଚଟା ନଦୀ ମିଶିଛନ୍ତି, ତେଣୁ ତାକୁ ପଞ୍ଜାବ ବୋଲି କୁହାଯାଏ। ତ ଆଜି ଥିଲା ଏତିକି। ତାପରେ ଆମେ ଦେଖିବା ଯେ ଏଇଟା ପଞ୍ଜାବ ହେଇଗଲା। ହଁ, ତାହେଲେ ଏତିକି। ତ ଆମେ ଆଉ ଥରେ ଟିକେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେଉଁ ପାଞ୍ଚଟା ମେଜର ଟ୍ରିବ୍ୟୁଟାରିଜ୍ ଅଛି। ତ ଫାର୍ଷ୍ଟ କଥା ଆମର, ଫାର୍ଷ୍ଟ କଥା ଇଣ୍ଡସ୍ ତ ବାହାରିଛି ଆମର କେଉଁଠୁ? ଆମର ବାହାରିଛି ନା କ'ଣ ଆମର ଅଛି ଆମର କ'ଣ ମାନସରୋବର ପାଖରେ, ଯେଉଁ ଆମ ତିବେତ ମାନସରୋବର ଅଛି ଆମର କୈଳାସ ପର୍ବତରୁ, ସେଇଠୁ ଆମର ବାହାରିଛି, ଇଣ୍ଡସ୍ ବାହାରିଛି। ତ ଆମର ଯେଉଁ ମେଜର ଟ୍ରିବ୍ୟୁଟାରିଜ୍ କ'ଣ ରହିଲେ? ଆମର ରହିଲା ସତଲେଜ। ସତଲେଜ କେଉଁଠୁ ବାହାରିଛି? ସତଲେଜ ମଧ୍ୟ ସେଇ ମାନସରୋବର ପାଖରୁ ବାହାରିଛି, ଯେଉଁ ଆମର ଯେଉଁ ଅଛି ରାକାଶ ଲେକ୍, ରାକାଶ ଲେକ୍ ଅଛି ମାନସରୋବର ପାଖରେ, ରାକାଶ ଲେକ୍ ଅଛି, ସେଇଠୁ ବାହାରିଛି କ'ଣ? ସେଇଠୁ ବାହାରିଛି ସତଲେଜ। ତାପରେ ସତଲେଜ ବାହାରିଛି। ତାପରେ କ'ଣ ଆସିଲା ନା ଆସିଲା ବିଆସ। ବିଆସ କେଉଁଠୁ ବାହାରିଛି? ବିଆସଟା ବାହାରିଛି ଆମର ବିଆସ କୁଣ୍ଡ କେଉଁଠି? ହିମାଚଳ ପ୍ରଦେଶ ପାଖରେ ଯେଉଁ ରୋହତାଙ୍ଗ ପାସ୍ ଅଛି, ସେଇଠୁ ବାହାରିଛି ଆମର କ'ଣ? ଆମର ବିଆସର ବାହାରିଛି। ତାର ଆସିଲା କ'ଣ? ବିଆସ ପରେ ଆସିଲା ରବି। ରବି କେଉଁଠି ଅରିଜିନେଟ୍ ହେଇଛି? ରବି ଅରିଜିନେଟ୍ ରୋହତାଙ୍ଗ ପାସ୍। ମୁଁ ତ କହିଥିଲି ଆପଣଙ୍କୁ, ବିଆସ ଆଉ ରବି ଦୁଇ ଜଣ ଯାକ ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ରୁ ଅରିଜିନେଟ୍ ହେଇଛନ୍ତି। ତାପରେ ଆସିଲା ଚେନାବ। ଚେନାବ ହେଉଛି ଆମର ଯେଉଁ ବାରାଲାଚା ଲା ପାସ୍, ଯେଉଁ ଚେନାବ ଆମର ରହିଲା, ଯେଉଁ ଚେନାବ କ'ଣ ଆମର ରହିଲା ବାରାଲାଚା ଲା ପାସ୍ରୁ ଅରିଜିନେଟ୍ ହେଇଛି ଚେନାବ। ତାପରେ ଆସିଲା ଆମର କ'ଣ?
ଆମର ଚାରିଟା ହେଇଗଲା। ଆଉ ଲାଷ୍ଟ କ'ଣ ରହିଲା? ଝେଲମ। ଝେଲମଟା ଆମର କେଉଁଠି ଅରିଜିନେଟ୍ ହେଇଛି? ଝେଲମଟା ହେଉଛି ଆମର ନାଗ, ଭେରିନାଗ, କାଶ୍ମୀର, ଜାମ୍ମୁ କାଶ୍ମୀର ଯେଉଁ ଭେରିନାଗ ଅଛି, ଚେନାବ, ଏଇଟା ହେଉଛି ଚେନାବ। କାଶ୍ମୀରର ଯେଉଁ ଭେରିନାଗ ଅଛି, ସେଇଠୁ ଅରିଜିନେଟ୍ ହେଇଛି କ'ଣ? ଚେନାବ ରିଭର ଅରିଜିନେଟ୍ ହେଇଛି। ତ ଆଜି ବାସ୍ ଏତିକି ଥିଲା ଆପଣଙ୍କ ପୁରା ଆମର ଇଣ୍ଡସ୍ର, ପୁରା ଇଣ୍ଡସ୍ ରିଭର ସିଷ୍ଟମ୍ ଆଜି ମୁଁ ପୁରା ଖତମ କରିଦେଲି, ପୁରା ସରେଇଦେଲି। ନେକ୍ସଟ ଆମେ ଦେଖିବା ଦ ଗଙ୍ଗା ରିଭର ସିଷ୍ଟମ୍। ତ ସେଥିପାଇଁ ଆଜି ପାଇଁ ଏତିକି ଥିଲା। Thank you.